ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୋ ପୁରୁଣା ପାର୍ଲରକୁ ଆସିଛି। ତ ଏଠାରେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଚାଲିଛି। ତ ହେୟାରର ଲେନ୍ଥ ଦେଖନ୍ତୁ କେତେ ଲମ୍ବା ଅଛି, ଟେକିକି ଦେଖେଇ ଦିଅ। ଏବେ ଆମର ଷ୍ଟାର୍ଟ ହେଲା, ହେୟାର ସାମ୍ପୁ ସରିଛି। ସାମ୍ପୁ ସରିଲା ପରେ ଏବେ ହେୟାରକୁ କୁଣ୍ଡାଉଛନ୍ତି ଭଲସେ। କୁଣ୍ଡାଇବାକୁ ବି କେତେ ଟାଇମ୍ ଲାଗୁଛି?
ଅଧଘଣ୍ଟା।
ଅଧଘଣ୍ଟା। ଆଉ ଶୁଖେଇବାକୁ?
50 ମିନିଟ୍।
ହଁ, ବହୁତ ଟାଇମ୍ ଲାଗୁଛି, କାରଣ ହେୟାର ବହୁତ ଲମ୍ବା ଅଛି, ତା ସହିତ ହେଭି ବି ଅଛି। ତ କାମ ଷ୍ଟାର୍ଟ ହେଲା, ଆଉ ଗୋଟେ ମେକଅପ୍ ଚାଲିଛି, ଏପଟେ ବି ଆଉ ସବୁ କାମ ଚାଲିଛି। ମୁଁ ଆପଣମାନଙ୍କ ସହିତ ମଝିରେ ମଝିରେ ଭିଡ଼ିଓ ବନାଇ ସେୟାର କରିବି। ଏବେ କୁଣ୍ଡାଇକି ଏବେ ହେୟାର ଷ୍ଟ୍ରେଟନିଂ ଷ୍ଟାର୍ଟ ହେବ। ହେୟାର ଲେନ୍ଥ ଦେଖିପାରୁଥିବେ କେତେ ଯାଏ ଅଛି। ଆପଣମାନଙ୍କ ସହିତ ମୁଁ ସେୟାର କରିବି କେତେ ଟାଇମ୍ ଲାଗିଲା, କ'ଣ ହେଲା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଏବେ ଷ୍ଟ୍ରେଟନିଂ ଚାଲିଛି। ତ ହେୟାର ୱାଶ୍ ହେଲା ପରେ ଫାଷ୍ଟ ଆମେ ହାଲକା ଷ୍ଟ୍ରେଟନିଂ କରିନେବା, ତାପରେ ଆମେ ଫାଷ୍ଟ କ୍ରିମ୍ର ଆପ୍ଲିକେସନ୍ କରିବା। ତ ଷ୍ଟ୍ରେଟନିଂ କଲାବେଳେ କେତେ ପ୍ରୋବ୍ଲେମ୍ ହେଉଛି କିଛି କହିବ ପାପାଲି?
ଦି ଷ୍ଟେପ୍ ଚାଲିକି ପଛକୁ ଆସିବା ପାଇଁ ପଡୁଛି ମତେ, ତାପରେ ଚୁଟିକି ପୁରା ଷ୍ଟ୍ରେଟନିଂ କରିବା ପାଇଁ ପଡୁଛି।
ଓହୋ, ଏବେ ପୁଣି ନର୍ମାଲ ଷ୍ଟ୍ରେଟନିଂ ହେଉଛି। ଯେତେବେଳେ ଆମର ଫାଇନାଲ ଷ୍ଟ୍ରେଟନିଂ ହେବ ସେତେବେଳେ ବହୁତ ଅସୁବିଧା ହେବ, କାରଣ ବହୁତ ଲମ୍ବା ହେୟାର ଅଛି। ହେଲେ ବି ଷ୍ଟ୍ରେଟନିଂ ହେଇସାରିଲା ପରେ ହେୟାର ବହୁତ ସୁନ୍ଦର ଦେଖାଯିବ, କାରଣ ହେୟାର ବହୁତ ଲମ୍ବା ଅଛି।
ନାଇଁ, ତଳେ ମୁଁ ପଠଉଛି ଜଣକୁ, ଯିବ। ଏ ଗୁଗୁରୁ ଭାଉଜ ବାହାରେ ଠିଆ ହେଇଛି, ଗଲୁ। କୋଉଠି? ସୁଜି ଭାଇ ସ୍ତ୍ରୀ ବାହାରେ ଅଛି। ଫୋନ ନେଇଯା, ଫୋନ ନେଇକି ଯା।
ତାପରେ ଆମେ ଜଷ୍ଟ ଟିକେ ଟିକେ ହେୟାର କଟ୍ କରିବୁ, କାରଣ ତାଙ୍କର ହେୟାର କଟ୍ ବିଲକୁଲ କରିବେନି କହୁଛନ୍ତି ଯିଏ ଷ୍ଟ୍ରେଟନିଂ କରୁଛନ୍ତି। ତ ଜଷ୍ଟ ଟିକେ ଟିକେ ଆମେ ଖାଲି ଟ୍ରିମ୍ କରିବୁ। ସେପଟେ ଆମର ହେୟାର ଷ୍ଟାଇଲ୍ ଚାଲିଛି, ତାଙ୍କର ରିଙ୍ଗ ସେରିମନି ଅଛି। ଆଜି ମୁଁ ମୋର ଫାଷ୍ଟ ପାର୍ଲରକୁ ଆସିଛି, ଯେଉଁଟାକି ପୁରୁଣା ପାର୍ଲର, ସେଠିକି ଆସିଛି। ଏଠି ଆମର କାମ ଦେଖନ୍ତୁ, ଗୋଟେ ପଟ ସାଇଡ୍ ଆମର ହେଇଯାଇଛି, ଆଉ ଗୋଟେ ପଟ ସାଇଡ୍ ଆମର ବାକି ଅଛି। ଏବେ ତ ନର୍ମାଲି ଏମିତି ହେଇଛି, ଯେତେବେଳେ ଆମର ଫାଇନାଲ ଲୁକ୍ ଆପଣ ଦେଖିବେ ବହୁତ ଭଲ ଲାଗିବ। ଷ୍ଟାର୍ଟ କରିଦିଅ ଏପଟ। ଆପଣମାନେ ଦେଖିପାରୁଥିବେ ଏବେ ଆମର ହେୟାର କଟ୍ ହେଉଛି। ଅଧିକା କଟ୍ ହବ ନାହିଁ, ଅଧିକା କଟ୍ ହେଲେ ଇଏ କଣ କରିବ ତମେ? ଅଧିକା କଟ୍ କଲେ ସେ କାନ୍ଦିବେ। ତ ଆମର ଅଳ୍ପ ଅଳ୍ପ ଜଷ୍ଟ ଆମେ କଟ୍ କରୁଛୁ।
କାଟୁଛନ୍ତି କି ପାପାଲି?
ଫାଷ୍ଟ କ୍ରିମ୍ ଆପ୍ଲାଏ ହେଉଛି। ତ ଫାଷ୍ଟ ହେୟାର ୱାଶ ହେଲା। ହେୟାର ୱାଶ କଲା ପରେ ଆପଣ 100% ଡ୍ରାଏ କରିବେ। ଡ୍ରାଏ କଲା ପରେ ଆମର ହାଲକା ଆଇରନ୍ ମରା ହେଲା। ତାପରେ ଆମେ ହେୟାରକୁ ଜଷ୍ଟ ଟ୍ରିମ୍ କଲୁ, କାଟିଲୁ। ତାପରେ ଆମର ଏବେ ଫାଷ୍ଟ କ୍ରିମ୍ ଆପ୍ଲିକେସନ ଚାଲିଛି। ଦେଖିପାରୁଥିବେ ହେୟାର ଲେନ୍ଥ ଦେଖନ୍ତୁ କେତେ ଲମ୍ବା ଅଛି। ତ ଏମିତି ଟାଣିକି ଲଗେଇବେ ପୁରା ମାନେ ଭଲସେ, ଯେମିତିକି ଆମର ହେୟାରରେ ପୁରା ପରଫେକ୍ଟଲି ଲାଗିବ। ତାପରେ ଏମିତି ଆପଣ ଟିକେ କୁଣ୍ଡେଇ ଦେବେ, ଦେଖାଯାଉଛି ନା ନାହିଁ? ଏମିତି କୁଣ୍ଡେଇ ଦେବେ ସାଇଜରେ। ମଝିରେ ମଝିରେ କୁଣ୍ଡାଇବା ଦ୍ୱାରା କଣ ହୁଏ କି ଆମର କ୍ରିମ୍ ଯଦି ବି କୋଉଠି ଲାଗି ନଥିବ ତ ଭଲସେ ଲାଗିଯିବ, ତା ସହିତ ହେୟାର ପୁରା ସିଧାରେ ପଡିବ। ଦେଖନ୍ତୁ ଏମିତି ଲଗେଇବେ, କେମିତି ଆପ୍ଲାଏ ହେଉଛି ଆପଣମାନେ ଭଲସେ ଦେଖି ନିଅନ୍ତୁ। ଆପଣମାନେ ବହୁତ ଦିନ ଧରିକି ସେପଟ ପାର୍ଲରରେ ଭିଡିଓ ସବୁ ଦେଖୁଥିବେ, ସେପଟ ପାର୍ଲରରେ ଯାହା ବି ହଉଛି। ଆଜି ଏପଟ ପାର୍ଲରକୁ ମୁଁ ଆସିଛି, ମୋ ସହିତ ପାପାଲି ଆସିଛନ୍ତି। ଆମର ଏପଟେ କାମ ସବୁ ଚାଲିଥିଲା, ତ ଯୋଉ କାମ ସବୁ ଚାଲିଥିଲା ସରିଗଲାଣି, ଏବେ ଷ୍ଟ୍ରେଟନିଂ ଚାଲିଛି। ଆଜି ଆମେ ଏଇଠି ଲଞ୍ଚ କରିବୁ। ଟୁ ପାର୍ଟ କରିଦେବ। ଯେତେବେଳେ ଆପଣ ଫାଷ୍ଟ କ୍ରିମ୍ ଆପ୍ଲାଏ କରୁଛନ୍ତି, ପତଲା ପତଲା ସେକ୍ସନ ନେଇକି ଭଲସେ ଆପ୍ଲାଏ କରିବେ। ଆଉ ଗୋଟେ କଥା ଧ୍ୟାନ ଦେବେ, ଆପଣ ଗ୍ଲୋଭ୍ସ ୟୁଜ୍ କରିବେ। ସେକେଣ୍ଡ କ୍ରିମ୍ ୟୁଜ୍ କଲା ବେଳକୁ ଗ୍ଲୋଭ୍ସ ନ ପିନ୍ଧିଲେ ଚଳିବ, ହେଲେ ଫାଷ୍ଟ କ୍ରିମ୍ ଯେତେବେଳେ ଆପ୍ଲାଏ କରୁଛନ୍ତି ଆପଣ ଗ୍ଲୋଭ୍ସ ୟୁଜ୍ କରିବେ। ଆମର ଗ୍ଲୋଭ୍ସ ବି ଦୁଇ ଟାଇପ୍ର ଆସିଥାଏ, ଗୋଟେ ହେଉଛି ରବର ବାଲା, ଆଉ ଗୋଟେ ଆମର ଏଇ ଟାଇପ୍ର ମୁଁ ଯୋଉଟା ଲଗେଇଛି। ତ ଆପଣ ଏଇ ଟାଇପ୍ର ଲଗାଇବେ, ଆପଣଙ୍କୁ ସୁବିଧା ହବ। ଯଦି ଆପଣ ସେଇଟା ୟୁଜ୍ କରିବେ କରିବେ, କିନ୍ତୁ ଏଥିରେ ଭଲ ସୁବିଧା ହୁଏ।
ଏହି ଟାଇପ୍ର ଆପଣ ପୁରା ହେୟାରରେ କ୍ରିମ୍କୁ ଆପ୍ଲାଏ କରିନେବେ। ତ ଏବେ ଆମେ କ୍ରିମ୍ ଆପ୍ଲାଏ କରୁଛୁ, ନେକ୍ସଟ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଆମର। ଆପଣମାନେ ଦେଖିପାରୁଥିବେ ଆମର ଫାଷ୍ଟ କ୍ରିମ୍ ଆପ୍ଲିକେସନ୍ ସରିଆ ସରିଆ ହୋଇଗଲାଣି। ତ ଆଉ ଟାଇମ୍ ଲାଗିବ, ହେୟାର ଯେହେତୁ ବହୁତ ଲମ୍ବା ଅଛି ନା, ଟିକେ ଏକ୍ସଟ୍ରା ଟାଇମ୍ ଲାଗିବ। ତ ଆପଣ ଏମିତି ସେକ୍ସନ୍ ବାହାର କରିକି ଏମିତି ବହୁତ ଲମ୍ବା ସେକ୍ସନ୍ ବି ନେବେନି, ଟୁ ପାର୍ଟ କରିନେବେ, ଦେନ୍ ଆପଣ କ୍ରିମ୍ ଆପ୍ଲିକେସନ୍ କରିବେ। ଦେଖନ୍ତୁ କେତେ ଝଟା ହେୟାର, ଦେଖନ୍ତୁ କେତେ ଝଟା ହେଇଯାଉଛି। ମୁଁ ପୂର୍ବରୁ ମୋର ଭିଡ଼ିଓରେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ର ଭିଡ଼ିଓ ବନାଇକି ସେୟାର କରିଛି। ଯଦି ଆପଣ ଏବେ ଯାଇ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ତ ଆଜିର ମୋର ଏପଟ ପାର୍ଲରରେ ହେଉଥିଲା ଷ୍ଟ୍ରେଟନିଂ, ତ ମୁଁ ଭାବିଲି ବହୁତ ଦିନ ହେବ ମୁଁ ପୁରୁଣା ପାର୍ଲରର କିଛି ବି ଭିଡ଼ିଓ ସେୟାର କରିନାହିଁ, ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ବନାଇକି ସେୟାର କରିନେଉଛି। ତ ଏବେ କାମ ସରିଲେ ଆମେମାନେ ପଳେଇବୁ। ଏଠି ଆଜି ଲଞ୍ଚ କରିବୁ, ଲଞ୍ଚ କଲା ପରେ ପଳେଇବୁ। ଏବେ ଆମର ରୋଷେଇ ହେବ। ତ ଟାଇମ୍ ଏବେ କେତେଟା ହେଇଛି, 1 ବାଜିବ। ଏବେ ଆମର ରୋଷେଇ ହୋଇଯିବ। ଏବେ ଗଲେ ଚିକେନ୍ ଆଣିବା ପାଇଁକା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆଗକୁ। ଏବେ ଆମର ହେୟାର ୱାଶ୍ ହୋଇଗଲା, ଆଉ 3 ଘଣ୍ଟା ମିନିମମ୍।
ଆଉ କେତେ ଲାଗିବ ଘଣ୍ଟାଏ?
ଏବେ ଆମର ହେୟାର ୱାଶ୍ ହୋଇଗଲା। ହେୟାର ୱାଶ୍ ପରେ ହେୟାରକୁ ପୁରା 100% ଡ୍ରାଏ କରିବୁ। ତ ଏବେ ଡ୍ରାୟର ହେଲ୍ପରେ ଡ୍ରାଏ ହେଉଛି। ହେୟାରକୁ ପୁରା ଡ୍ରାଏ କଲା ପରେ ଦେନ୍ ଆମେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଆମର ହେୟାର ଷ୍ଟ୍ରେଟନିଂ ଚାଲିଛି। ତ ଏମିତି ଆପଣ ପୁରା ପତଲା ପତଲା ସେକ୍ସନ୍ ନେଇକି ପୁରା ଭଲସେ ଆଇରନ୍ କରିବେ। ଆଇରନ୍ ଯେତେ ଭଲସେ କରିବେ ରେଜଲ୍ଟ ସେଇ ଟାଇପ୍ର ହିଁ ଆସିବ, ସେତେ ଭଲ ରେଜଲ୍ଟ ଆସିବ। ତ ଆପଣ ଦେଖୁଥିବେ ଗୋଟେ ହେୟାରକୁ କେତେ ଥର ପ୍ରେସିଂ ହେଉଛି। ପୁରା ସବୁଯାକ ପ୍ରେସର ଦେଇକି ହେୟାରକୁ ପତଲା ପତଲା ସେକ୍ସନ୍ ନେଇକି ପୁରା ଟାଣି ଟାଣି ଆଣିବେ। ଦେଖନ୍ତୁ କେତେ ଲମ୍ବା ହେୟାର ଅଛି, କେମିତି ଟାଣି ଚାଲିଛନ୍ତି ପାପାଲି। ଦେଖି ନିଅନ୍ତୁ। ଆପଣ ଯେତେ ଭଲସେ ଆଇରନ୍ କରିବେ ସେତେ ଭଲ ରେଜଲ୍ଟ ଆସିବ। ତ ଯେହେତୁ ଲଙ୍ଗ ହେୟାର ଅଛି ଟିକେ ଟାଇମ୍ ଲାଗିବ, କିନ୍ତୁ ଟାଇମ୍ ନେଇକି ଭଲସେ ହିଁ କାମ କରିବେ।
କଣ କରିବି, 2 ଦିନ ତ ଚୁଟି ଖୋଲା କରିକି ବୁଲିବି, ବୁଲିବି ନାହିଁ, ଘର ଭିତରେ ବସିବି।
ହଁ, ଆଫ୍ଟର କେୟାର କ'ଣ କି ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି ଆଫ୍ଟର କେୟାର ନେବା ନିହାତି ଆବଶ୍ୟକ। ଯେତେବେଳେ ଆପଣ ଷ୍ଟ୍ରେଟନିଂ କରୁଛନ୍ତି, ଷ୍ଟ୍ରେଟନିଂ କରିବାର 3 ଦିନ ପରେ, ମାନେ 2 ଦିନ ପରେ ଆମର ଗୋଟେ ସ୍ପା ହୁଏ, ହେୟାର ୱାଶ୍ ହୋଇକି ସ୍ପା ହୁଏ। ତ ଯେପର୍ଯ୍ୟନ୍ତ ହେୟାର ୱାଶ୍ ହୋଇନାହିଁ ସେଇ 2 ଦିନ ପର୍ଯ୍ୟନ୍ତ କ୍ଲାଏଣ୍ଟକୁ କହିବେ ହେୟାରକୁ କାନର ପଛରେ ଜାକିବେନି, ତା ସହିତ ହେୟାରକୁ ଓଦା କରିବେନି, ହେୟାରକୁ ବାନ୍ଧିବେନି କି ଗାଡ଼ିରେ କୌଣସି ଦୂର ଜାଗାକୁ ଯିବେ ନାହିଁ, ଯେମିତିକି ଆମର ହେୟାର ବହୁତ ଜୋରସେ ଉଡ଼ିବ ପବନରେ, ସେମିତି କିଛି କରିବେନି। ହେୟାରକୁ ପୁରା କେୟାରରେ ରଖିବାକୁ ପଡ଼ିବ। ଯଦି ହେୟାରକୁ କେୟାରରେ ରଖିବେ ତାହେଲେ ବହୁତ ଭଲ ରେଜଲ୍ଟ ଆସିବ। ତା ସହିତ ଯଦି ବା କ୍ଲାଏଣ୍ଟ କାନର ପଛରେ ହେୟାରକୁ ଜାକିଦେବେ କି କ୍ଲଚର ଲଗାଇବେ ତ ବେଣ୍ଡ ହୋଇଯିବ। ଆଉ ଶୋଇଲା ବେଳେ ବି ଧ୍ୟାନର ସହିତ ଶୋଇବେ, ସେଇ ସବୁ କେୟାର ନେବାକୁ ପଡ଼ିବ। ବୁଝିପାରିଲ?
ୟେସ୍।
ହଁ, ଏମିତି ହିଁ ରଖିବ ହେୟାରକୁ।
ମୁଁ ଆଉ ମାନେ ଆଜି ଶୋଇବିନି, ଆଜି ବସିବି, ହେଇଗଲା।
ନାଇଁ, ତମକୁ କ'ଣ ବସିବାକୁ କୁହାହେଲା କି? ତମେ ଶୋଇବ।
ନା, ଆଜି କଣ କେମିତି ଶୋଇବି?
ଯେତେବେଳେ ଶୋଇବ
ଚୁଟି ତ ଖୋଲା ଅଛି, ତଳେ ପଡିବ।
ତକିଆ ଉପରକୁ ସବୁ ଚୁଟିକୁ ସାଇଜରେ ପକାଇଦେବ, ପକେଇକି ତାପରେ ଆରାମସେ ଶୋଇବ, ଚୁଟି ଉପରେ ଶୋଇବନି, ହେଲା?
ଚୁଟି ଏମିତି ମୋଡ଼ି ମାଡ଼ି, ଏମିତି ମୋଡ଼ି ମାଡ଼ି।
ନାଇଁ, ସେମିତି ଚଳିବ, କିଛି ନାହିଁ। ତମେ ଚୁଟିକୁ ରିଲାକ୍ସରେ ଛାଡ଼ିଦେବ, ଉପରକୁ ତକିଆ ଉପରକୁ ପକେଇଦେବ, ଶୋଇବ ରିଲାକ୍ସରେ। ଆଉ ମୁହଁ ହରିକା ଧୋଇଲା ବେଳେ ଟିକେ ଧ୍ୟାନର ସହିତ, ଗାଧେଇଲା ବେଳେ ଚୁଟିକି ବିଲକୁଲ ବାନ୍ଧିବନି, ହେଲା କି?
2 ଦିନ କେତେ ଦିନ ନ ଗାଧେଇ ପଡ଼ିବ।
ଆଉ କ'ଣ ଡାଉଟ୍ ଅଛି?
ଖାଲି ହେଡିଂ କରିଦେବେ।
ଆଉ ଷ୍ଟ୍ରେଟନିଂ କରିସାରିଲା ପରେ ଷ୍ଟ୍ରେଟନିଂର ସାମ୍ପୁ, କଣ୍ଡିସନର, ସେରମ୍ ସେସବୁ ଅଲଗା ୟୁଜ୍ କରିବାକୁ ପଡ଼ିବ। ଆଉ ହେୟାରରେ ଅଏଲ୍ ଲଗାଇବେ ନାହିଁ।
କେବେ ବି ଲଗେଇବିନି ନୁହଁ?
ନାଇଁ, ଷ୍ଟ୍ରେଟନିଂ କଲା ପରେ ହେୟାର ଅଏଲ୍ ଲଗାଇବାକୁ ପଡ଼ିବନି। ତମେ ତ ଏମିତିରେ ସିଲ୍କ ସାଇନ୍ ରହିବ, ଅଏଲ୍ କାହିଁ ଲଗେଇବ? ଅଏଲ୍ ଲଗେଇଲେ ଅଧିକା ଫ୍ରିଜି ହେଇଯିବ। ଟାଇମ୍ ଏବେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ଟାଇମ୍ 2:20 ପାଖାପାଖି ହେଲାଣି। ହେଲେ ଆମର ରୋଷେଇ ଏବେ ଚାଲିଛି। ଟିକେ ଲେଟ୍ ହୋଇଗଲା, କାମ ଚାଲିଥିଲା। ତ ଏପଟେ ମୁଁ ଆପଣମାନଙ୍କୁ କେବେ ମୋର ଷ୍ଟାଫ୍ ରୁମ୍ ଦେଖେଇନି। ଏପଟେ ଆମର ରୋଷେଇ ଚାଲିଛି, ଚିକେନ୍ ହେଉଛି, ଦେଖିପାରୁଥିବେ ଚିକେନ୍। ଏପଟେ କାକୁଡ଼ି ଆସିଛି ଏଠି। ତାପରେ ଏସବୁ ହବ, ଖାଉ ଖାଉ 3ଟା ହେଇଯିବ। ଆମର ତ ଆଇରନ୍ ଚାଲିଛି। ମୁଁ ପୁରା ଆଇରନ୍ ହୋଇଗଲା ପରେ ଆପଣମାନଙ୍କ ସହିତ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ଆଉ 20ରୁ 25 ମିନିଟ୍ ଭିତରେ ଆମର ଷ୍ଟ୍ରେଟନିଂ ସରିଯିବ। ଷ୍ଟ୍ରେଟନିଂ ସରିଲା ପରେ ଆମର ସେକେଣ୍ଡ କ୍ରିମ୍ ଆପ୍ଲିକେସନ୍ ହେବ। ସେକେଣ୍ଡ କ୍ରିମ୍ ଆପ୍ଲାଏ ସରିଲା ପରେ ହେୟାରରେ ଆମର ସେକେଣ୍ଡ କ୍ରିମ୍ 15ରୁ 20 ମିନିଟ୍ ଯାଏ ରହିବ। ତାପରେ ଆମର ହେୟାର ୱାଶ୍ ହେବ। ତ ଆମର ଏବେ କାମ ଚାଲିଛି, ସେପଟେ ରୋଷେଇ ସରିଗଲାଣି। ତାପରେ ଖାଇବେ, ଖାଇଲା ପରେ ପୁଣି କାମ ଷ୍ଟାର୍ଟ ହେବ। ଦେଖିପାରୁଥିବେ ଆମର
ଯୋଉ ତା ପଛ ଆଡୁ କାଟିକି
ଏବେ ଆମର ଷ୍ଟ୍ରେଟନିଂ ସରିବା ସରିବା ଉପରେ ହୋଇଗଲାଣି। ତ ଯେତେବେଳେ ଆପଣ ଷ୍ଟ୍ରେଟନର ୟୁଜ୍ କରୁଛନ୍ତି, ଆପଣ ସବୁବେଳେ ଧ୍ୟାନ ଦେବେ ଭଲ ବ୍ରାଣ୍ଡେଡ଼ର ଷ୍ଟ୍ରେଟନର ୟୁଜ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଷ୍ଟ୍ରେଟନର ୟୁଜ୍ ହେଉଛି ଦୁଇଟା ଯାକ ଆଇକୋନିକ୍ର, ଆଇକୋନିକ୍ ପ୍ରୋ ଟାଇଟାନିୟମର ଷ୍ଟ୍ରେଟନର ଅଛି। ଇଏ ବି ସେଇଟା ଆମର ୟୁଜ୍ ହେଉଛି। ଆଉ ବି ଆମର ଷ୍ଟ୍ରେଟନର ଅଛି ସେପଟ ପାର୍ଲରରେ ବି ଯେତେକ ସବୁ ଅଛି, ସବୁ ଆଇକୋନିକ୍ର ହିଁ ଅଛି। ଆଇକୋନିକ୍ ଷ୍ଟ୍ରେଟନର ହେଉ କି ଆଇକୋନିକ୍ର ଯାହା ବି ମେସିନ୍ ଜିନିଷ ହେଉ, ବହୁତ ଭଲ ପଡ଼େ। ତ ଆପଣ ଚେଷ୍ଟା କରିବେ ସବୁବେଳେ ଭଲ ଜିନିଷରେ କାମ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ଆମର ସେକେଣ୍ଡ କ୍ରିମ୍ ଆପ୍ଲାଏ ସରିଯାଇଛି। ସେକେଣ୍ଡ କ୍ରିମ୍ ଲଗାଇଲା ପରେ ଏବେ ଆମେ ହେୟାରରେ ଏହାକୁ 15ରୁ 20 ମିନିଟ୍ ଯାଏ ରଖିବାକୁ ଦେବା। ତାପରେ ଆମେ ହେୟାର ୱାଶ୍ କରିନେବା। ସରିଗଲା। ଦେଖିନିଅନ୍ତୁ, ଆମ କ୍ଲାଏଣ୍ଟ ଖାଇବେ କ'ଣ ରଖିଦେଲା।
ଚିକେନ ଭାତ ସାଲାଡ।
ଭାତ, ଚିକେନ, ସାଲାଡ଼ ଏକାବେଳେ ସେଠି ଖାଇଦେବେ ସେଠି ବସିକି। ହଁ, ଯାହା ବଳିଲା ସେଠି ମାରିଦିଅ ଉପରେ ଉପରେ। ଏବେ ଆମର 20 ମିନିଟ୍ ହେୟାରରେ ରହିଲା ପରେ ହେୟାରକୁ ଭଲସେ ୱାଶ୍ କରି ନେଉଛନ୍ତି। ତ ହେୟାର ୱାଶ୍ କଲାବେଳେ କିଛି ବି ସାମ୍ପୁ, କଣ୍ଡିସନର ୟୁଜ୍ କରିବେନି, କେବଳ ନର୍ମାଲ ୱାଟରରେ ଭଲସେ ହେୟାରକୁ କ୍ଲିନ୍ ଭାବରେ ଧୋଇ ନେବେ। ଏବେ ଆମର ହେୟାର ୱାଶ୍ ସରିଯାଇଛି। ଏବେ ହେୟାର ଡ୍ରାଏ ହେଉଛି। ଏଇ ଟାଇପ୍ର ହେୟାର ଡ୍ରାଏ 70% କଲା ପରେ ଆମେ ହେୟାରରେ ସେରମ୍ ଆପ୍ଲାଏ କରିବା। ସେରମ୍ ଆପ୍ଲାଏ କଲା ପରେ ଆମେ 100% ଡ୍ରାଏ କରିନେବା। ଆପଣ ଏହି ଟାଇପ୍ର ହିଁ ଶୁଖେଇବେ। ଶୁଖେଇବାର ପ୍ରୋସେସ୍ ମଧ୍ୟ ଥାଏ। ଡ୍ରାଏରକୁ କିପରି ଭାବରେ ଧରିବେ, ଆପଣ ଏହି ଟାଇପ୍ର ହିଁ ଧରିକି ଭଲସେ ଶୁଖାଇବେ। ଦେଖି ନିଅନ୍ତୁ, ଆମର ଷ୍ଟ୍ରେଟନିଂ ସରିଯାଇଛି। ଫାଇନାଲ ରେଜଲ୍ଟ ଦେଖନ୍ତୁ କିପରି ହେଉଛି। ବସୁଛ ନା କ'ଣ ତମ ଉପରେ ଚଢ଼ିଛି? ଏବେ ଆମର ଷ୍ଟ୍ରେଟନିଂ ସରିଯାଇଛି। ତ ହେୟାର ଦେଖନ୍ତୁ କେତେ ସିଲ୍କି ସାଇନ୍ ଲାଗୁଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତା ସହିତ ଭିଡ଼ିଓ ରିଲେଟେଡ୍ ଯାହା ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ହେଇଗଲା ନା?